ପହଞ୍ଚି ଯାଇଛୁ। କେମିତି ଗେଲି ଛତା ବି ଆଣିଲେନି ଏପଟେ ସୂର୍ପଣଖା।
ଭିଡ଼ିଓ କମେଡି କଣ୍ଟେଣ୍ଟ ସୁଟ୍ କଲୁ।
ଏଠି ବହୁତ ସ୍ୱାଧୀନ, ମୋ ଇଚ୍ଛା ହେଲେ ମୁଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଶୁରୁ କରିବା। ତ ଶୁରୁ କରିବା ଆଗରୁ ମୁଁ ଆପଣମାନଙ୍କର ରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ ସୁରି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା and ଶୁଭକାମନା। ଆଉ ଚାଲନ୍ତୁ ଆଜି ଯିବା ପୋଲିସ ପଡ଼ିଆ, ତ ପରେଡ଼ ଦେଖିବା ସେଠି। ତ ଆଉ ଏବେ ମୋର ମର୍ଣ୍ଣିଂ ୱାର୍କ ସରିଲାଣି, ଆମେ ଯାଉଛୁ ଘର। ତ ଏବେ ତ ହାଲକା ହାଲକା ବର୍ଷା ବି ହେଲାଣି, ହାଲକା ହାଲକା ବର୍ଷା ବି ଛିଞ୍ଚୁଛି ଲାଗୁଛି। ଦେଖିପାରୁଥିବେ, ଆଣ୍ଟି ତାଙ୍କର ପତାକା ଉତ୍ତୋଳନ କରିଦେଇଛନ୍ତି। ଆଉ ଏପଟେ ପୂଜା ବି ସରିଛି। ଆଉ ଗେଲିଙ୍କୁ କହିଲା ବେଳକୁ ଚାଲ ଯିବା ବୋଲିକି, ସିଏ କହୁଛନ୍ତି ମୁଁ ଯିବିନି। ଦେଖୁନାହାନ୍ତି, ଇସ୍, ମାନେ ହସଟା ବି କଣ୍ଟ୍ରୋଲ କରାହେଉଛି। କାଶ ଏମିତି ମୋ ପାଖରେ ଥାନ୍ତା। ଦେଖୁନାହାନ୍ତି।
ସାଇଡ୍ ନା ଦେଖିବ, ଝାଡୁ ମାରୁଛି।
କ'ଣ କରୁଛ? ଏମିତି କି ଝାଡ଼ୁ ମାରେ? ତ ଫ୍ରେଣ୍ଡସ୍, ଆମେ ମାନେ ବାହାରି ଯାଇଛୁ ପୋଲିସ ପଡ଼ିଆ ଯିବା ପାଇଁ, ପ୍ୟାରେଡ଼ ଦେଖିବା ପାଇଁ। ତ ମମିଙ୍କୁ ଡାକିଛୁ, ମମି ଆସୁଛନ୍ତି, ସେ ଆସିବେ। ମମିଙ୍କର ଦେଖା ଦର୍ଶନ ନାହିଁ। ତ ଏବେ ତ ବର୍ଷା ହାଲକା ହାଲକା ହେଉଛି, ଦେଖୁଛନ୍ତି ଛତା ଧରିକି ଲୋକମାନେ ଯାଉଛନ୍ତି। ଆମେ ଏତେ ଦେଖିବା ପାଇଁ ଉତ୍ସାହ ଯେ ଗେଲି ଛତା ବି ଆଣିଲେନି କି କିଛି ନାହିଁ। ଆଉ ଏମି ପୁରା ତିରଙ୍ଗା ପତାକା ନେଇକି ଆଉଛନ୍ତି। ଦେଖୁନାହାନ୍ତି, ହାତରେ ପତାକା ଧରିକି, ବ୍ୟାଗ୍ ଧରିକି ପୁରା ଆଉଛନ୍ତି। ଆଉ ହସ ବାହାରି ଯାଉଛି ପତାକା ଦେଖିକି। ତ ଚାଲନ୍ତୁ ବାଟରେ କଣ୍ଟିନ୍ୟୁ କରିବା। ତ ମମି କ'ଣ କହୁଛନ୍ତି? ଧର। ହେଲା। ଆମେ ଆସି ପହଞ୍ଚି ଯାଇଛୁ ଉଦିତ ନଗର ମିନି ଷ୍ଟାଡ଼ିୟମରେ। ତ ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ଭିଡ଼। ତ ଫ୍ରେଣ୍ଡ, ଦେଖିପାରୁଥିବେ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଏପଟେ ମେଘ ବି ଜୋରସୋର ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଅର୍ଡ଼ର ନେବ, ଇଏ କରିବ, ଯାଇକି ପୁଣି ରିଟର୍ନ ଯିବ, ଯାଇକି ପରେଡ଼ ଷ୍ଟାର୍ଟ ହେବ।
ତାପରେ ବିଧିବଦ୍ଧ ଭାବରେ ପରେଡ ଆରମ୍ଭ ହେବ।
ବୁଝିପାରିଲ? ସେ ଏଟା ତାଙ୍କ ପ୍ରୋସେସ୍। ସେ ଆସିବ ହେଲା, ଗାଡ଼ିରେ କମାଣ୍ଡରେ ଏଠି ବସେଇବେ ହେଲା, ତା ସହିତ ସେ ଗାଡ଼ି ଯିବ ସେଠୁ, ତାପରେ ସେଠୁ ଆସିବ ପରେଡ଼ ସେଠିକେ ହେଲା।
आपके निरीक्षण के लिए हाजिर है श्रीमान।
ବୁଝିପାରିଲ? ଏଇନା ଆସିବ।
ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପରେଡ ପ୍ରଦର୍ଶନ ଆରମ୍ଭ ହେଉଛି।
ତ ଫ୍ରେଣ୍ଡସ୍, ପରେଡ଼ ଏବେ ଆରମ୍ଭ ହେବ।
ସୁଶ୍ରୀ Jina Dastagir. Parade commander Samit Samal, second in command Prashant Kumar Behera. ଆପଣମାନେ ଦେଖୁଛନ୍ତି, ପ୍ରାକୃତିକ ଭାବରେ ବର୍ଷା ମଧ୍ୟ ଆମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଖ୍ୟ ଅତିଥି ବର୍ତ୍ତମାନ ପରେଡ ପ୍ରଦର୍ଶନ କରିବା ପାଇଁ ପରେଡ ଟିମ୍ ଗୁଡ଼ିକୁ ବାହାରି ସାରିଛନ୍ତି ଆମର ମଞ୍ଚ ନିକଟକୁ। ପରେଡ ପରିଦର୍ଶନ କରିସାରି ମୁଖ୍ୟ ଅତିଥି ମଞ୍ଚ ନିକଟକୁ ଆସୁଛନ୍ତି। ଏହାପରେ ଆମର ବିଭିନ୍ନ ଟ୍ରୁପ୍ ମାନଙ୍କ ଦ୍ୱାରା ପରେଡ ପ୍ରଦର୍ଶନ କରାଯିବ। ହୋମଗାର୍ଡ ପୁରୁଷ, ତାପରେ ସିଭିଲ ଡିଫେନ୍ସର ରାଉରକେଲା ବଏଜ ଦଳ ଆଗକୁ ବଢୁଛନ୍ତି। ତାଙ୍କ ପଛକୁ ଅଛନ୍ତି ଏନସିସି। ତା ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ରାଉରକେଲାର ଗାର୍ଲସ ଦଳ ଏନସିସି। ଅତି ସୁନ୍ଦର ଏବଂ ଚମତ୍କାର। ତା ପଛକୁ ବିଦ୍ୟାଳୟର ପିଲାମାନେ ଆସୁଛନ୍ତି, ଜୁନିୟର ଡିଭିଜନ ଏନସିସି। ତା ପଛକୁ ଅଛନ୍ତି PM Shri government high school girls ଦଳ ଏନସିସି। ବର୍ତ୍ତମାନ ମଞ୍ଚ ଆଗ ଦେଇ ପ୍ରସ୍ଥାନ କରୁଛନ୍ତି ଇଣ୍ଡୋ ଇଂଲିଶ ସ୍କୁଲ ରାଉରକେଲାର ବଏଜ ଦଳ। ତା ପଛକୁ ଅଛନ୍ତି ଇଣ୍ଡୋ ଇଂଲିଶ ସ୍କୁଲ ରାଉରକେଲାର ଗାର୍ଲସ ଦଳ। ପ୍ରଶଂସକମାନେ ବର୍ତ୍ତମାନ ଆଗକୁ ଏନସିସି ଗ୍ରୁପର। ତା ପଛକୁ ଆସିଛନ୍ତି ଏନ୍ଏସ୍ଏସ୍, ନ୍ୟାସନାଲ ସର୍ଭିସ ସ୍କିମ୍ର କଲେଜ ରାଉରକେଲା ଦଳ ଏନ୍ଏସ୍ଏସ୍। ଆକାଶୀ ରଙ୍ଗର ପୋଷାକ ପିନ୍ଧି ସେମାନେ ଆଗକୁ ବଢୁଛନ୍ତି। ତା ପଛକୁ ସ୍କୁଲ ପିଲାମାନେ ଅଛନ୍ତି, ସ୍କାଉଟ ଦଳ। ମଞ୍ଚ ଆଗ ଦେଇ ଆଗକୁ ବଢୁଛନ୍ତି PM Shri government high school ଉଦିତନଗରର scout ଦଳ। ତାପରେ ପରେ ଯାଉଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ରାଉରକେଲା ବିଶ୍ରାଡାର ରୋଡର ସ୍କାଉଟ ଦଳ। ଝିଅମାନେ ବି କିଛି କମ୍ ନୁହନ୍ତି, ସେମାନେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଗାଇଡ ଦଳ, PM Shri government high school Uditnagar guide ଦଳ। ତା ପଛକୁ ସରସ୍ୱତୀ ବିଦ୍ୟା ମନ୍ଦିର ରାଉରକେଲା ବିଶ୍ରାଡାର ରୋଡର ଗାଇଡ ଦଳ।
ତାପରେ ନିଜର ନିଜର ଜାଗା ନୁହେଁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାସନ୍ତୀ କଲୋନୀ ରାଉରକେଲାର ଗାଇଡ ଦଳ। ତା ପଛେ ପଛେ ରାଷ୍ଟ୍ରୀୟ ବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଡେଲି ମାର୍କେଟର ଗାଇଡ ଦଳ। ବର୍ତ୍ତମାନ junior red cross PM Shri government high school Uditnagar ଦଳ ଆଗକୁ ବଢୁଛନ୍ତି ମଞ୍ଚ ଦେଇ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାସନ୍ତୀ କଲୋନୀର ରେଡ୍ କ୍ରସ୍ ଦଳ, ଜୁନିୟର ରେଡ୍ କ୍ରସ୍ ଦଳ ଆଗକୁ ବଢୁଛନ୍ତି। ଏବେ ଆସିଛନ୍ତି ତାଙ୍କର କଲେଜ ପୋଷାକ ପିନ୍ଧି ସେମାନେ ଆଗକୁ ବଢୁଛନ୍ତି। ତା ପଛେ ପଛେ ଅଛନ୍ତି ମଡେଲ ରୋଡ ଶିକ୍ଷା ବିଭାଗ ସେକ୍ଟର 17ର ପିଲାମାନେ, ଗାର୍ଲସ। ଇଣ୍ଡୋ ଇଂଲିଶ ସ୍କୁଲ ରାଉରକେଲାର ବାଳିକାମାନେ। ତା ପଛକୁ ଅଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ବିଶ୍ରାଟା ରୋଡ ରାଉରକେଲାର। ଏବେ ଯାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଉରକେଲାର ଦଳ ବାଳିକାମାନେ। ତାପରେ ପରେ ଅଛନ୍ତି ପ୍ରକାର ବାଳିକାମାନେ। ଧଳା ପୋଷାକ ପିନ୍ଧି ଆଗକୁ।
ବାଳିକାମାନେ। ବର୍ତ୍ତମାନ ଧଳା ପୋଷାକରେ ଆଗକୁ ବଢୁଛନ୍ତି ସେକ୍ଟର 3 ବାଜିରାଉତ ଶିକ୍ଷା ନିକେତନ। ଜାତୀୟ ସଙ୍ଗୀତର ତାଳେ ତାଳେ ଉତ୍କୃଷ୍ଟ ପ୍ୟାରେଡ ପ୍ରଦର୍ଶନ କରୁଥିବା ଦଳମାନଙ୍କୁ ଆମେ ଆଉ ଥରେ ସ୍ୱାଗତ କରୁଛୁ ଏବଂ ଅଛନ୍ତି ଗୁରୁ ନାନକ ପବ୍ଲିକ ସ୍କୁଲ ସେକ୍ଟର 21ର ବାଳିକା ଦଳ। ଏହା ସହିତ ବାଳିକା ଦଳର ପରେଡ ପ୍ରଦର୍ଶନ ଶେଷ ହୋଇଛି ଏବଂ ବର୍ତ୍ତମାନ ଆସୁଛି ସିଭିଲିଆନ ବଏଜ ବାଳକ ବିଭାଗର ସରସ୍ୱତୀ ବିଦ୍ୟା ମନ୍ଦିର ମିଶ୍ରା ରୋଡ ରାଉରକେଲାର ଦଳ।
କେତେ ଟାଇମ୍ ହେଲା ଦେଖ ସ୍କୁଲ ପହଞ୍ଚିବା।
ତା ପଛେ ପଛେ ଅଛନ୍ତି ଗୁରୁକୁଳ ଇଂଲିଶ ସ୍କୁଲ ବାସନ୍ତୀ।
ହାଇ କରୁଛ।
ତା ପଛକୁ ଆସୁଛନ୍ତି ମଧୁସୂଦନ ଶିକ୍ଷା ନିବାସ ସେକ୍ଟର 17 ରାଉରକେଲାର।
କି କରୁଛ, କି କରୁଛ? ହଁ ତ କି କଲ, କି କରୁଛ? ହଁ ତ କି କରୁଛ? ବାଇ କରୁଛ।
ଦଳ ବାଳକମାନେ ଆଗକୁ ବଢୁଛନ୍ତି।
ବାଇ କରିଦେଲ, ବାଇ କରିଦେଲ, ବାଇ କରିଦେଲ।
ତା ପଛେ ପଛେ ପବ୍ଲିକ ସ୍କୁଲ ସେକ୍ଟର 21 ରାଉରକେଲା ଦଳ।
ବାଇ କର ଆଉଥରେ।
ବର୍ତ୍ତମାନ ଆଗକୁ ବଢୁଛନ୍ତି ଇନୋ ଇଂଲିଶ ସ୍କୁଲ ରାଉରକେଲାର ବାଳକ ଦଳ।
ପଡ଼ିଯିବ ରେ।
ଧଳା ପୋଷାକରେ ହଳଦିଆ ପତାକା ଧରି ଆଗକୁ ବଢୁଛନ୍ତି ବାଜିରାଉତ ଶିକ୍ଷା ନିକେତନ ସେକ୍ଟର 3ର ଦଳ। ତା ପଛେ ପଛେ ଅଛନ୍ତି ସିଟି ଇଂଲିଶ ସ୍କୁଲ ରାଉରକେଲାର ବାଳକ ଦଳ।
ଦେଖ ଭଲସେ ମୋବାଇଲ।
ସ୍କୁଲ ସେକ୍ଟର 2 ରାଉରକେଲା।
ଫ୍ରେଣ୍ଡସ୍, ଇଏ ହେଲା ମ୍ୟୁନିସିପାଲିଟି ଘର।
ଚଉବର୍ତ୍ତୀ ଦଳ ସମ୍ବଳିତ ରଙ୍ଗାରଙ୍ଗ ପାରେଡ ପ୍ରଦର୍ଶନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେଡ ଦଳ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବାବୁ ଜାଗାଟା କମାଣ୍ଡୋ ଦେଖାଯାଏ। ହଁ,
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ପାଇଁ ଯେଉଁ ଦଳମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ପ୍ରସ୍ତୁତ ରହିବେ।
ଏଟା ବାଟାଲିୟନ।
ଯଥାଶୀଘ୍ର ମଞ୍ଚ ନିକଟକୁ ଆସିବେ ଏବଂ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ।
ଫ୍ରେଣ୍ଡସ୍, ପରେଡ ସରିଲାଣି ଏବେ। ଆଉ ଏବେ ତାଙ୍କର କିଛି, ଫ୍ରେଣ୍ଡସ୍, ଆମର ପରେଡ ଦେଖା ସରିଲାଣି। ଏବେ କିଛି ତାଙ୍କର ସାଂସ୍କୃତିକ କାର୍ଯ୍ୟ ହେଉଛି, କିନ୍ତୁ ଆଉ ଦେଖିବାନି, ଆମେ ଏବେ ଘରକୁ ଯିବା, କାହିଁକିନା ଘରେ ବହୁତ ସାରା କାମ ବି ଅଛି। ଆଉ ବାକି ଦେଖିପାରୁଥିବେ ଭିଡ଼ କେତେ ଉଦିତ ନଗର ପଡ଼ିଆରେ, ମ୍ୟୁନିସିପାଲିଟି ପଡ଼ିଆରେ ଚାରିଆଡ଼େ ପୁରା ଭିଡ଼। ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ବ୍ରେକଫାଷ୍ଟ କରିବୁ। ଟାଇମ୍ ପାଖାପାଖି ହେଇଗଲାଣି 10:30 ପାଖାପାଖି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବ୍ରେକ୍ ଅଛି ରୁଟି ଆଉ ଭଜା, ଆଳୁ କୁନ୍ଦୁରି ଆଉ କାଙ୍କଡ଼ ଭଜା। ତ ଗେଲି ଧରିକି ଯାଉଛନ୍ତି ଆଉ ଏପଟେ ଡାଲି ବସେଇବା ଏବେ। ତ ଫ୍ରେଣ୍ଡସ୍, ଟାଇମ୍ କିଛି ହେଲା ଯେ 3:30 ଆଉ ଗେଲିଙ୍କୁ ଇଚ୍ଛା ହେଲା ପିଜା ଖାଇବା ପାଇଁ। ତ ପିଜା ଡମିନୋଜରେ ଅର୍ଡ଼ର କରିଛନ୍ତି। ତ ପିଜା ଆସିକି ପହଞ୍ଚିବ ଆଉ 23 ମିନିଟ୍ ପରେ। ଦେନ୍ ପିଜା ନେଇକି ଯିବେ ସେଠିକି, ସେଠି ଦୁଇ ଭଉଣୀ ମିଶିକି ଖାଇବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଗେଲିକୁ ଟିକେ ଝଟକା ଦେବା, କାହିଁକିନା ସେ କହିଥିଲେ ପିଜା ଖାଇବି, ତ ମୁଁ ଅର୍ଡ଼ର କରିଦେଇଥିଲି। ତେବେ ଯାଇକି କହିବା ଯେ ଆମେ ପିଜା କ୍ୟାନସଲ୍ କରିଦେଇଛୁ। ଗେଲିଙ୍କର ରିଆକ୍ସନ୍ ଦେଖିବା କେମିତି ଅଛି। ଏ ଭଗବାନ, ସେ ସେଠି ଆସୁଛନ୍ତି। କମି କମି କମି, ମୁଁ ପିଜା କ୍ୟାନସଲ୍ କରିଦେଇଛି। ଦେଖିପାରୁଥିବେ ମୁହଁ ଶୁଖିଗଲାଣି। କ୍ୟାନସଲ୍ କରିଦେଇଛି ମୁଁ। ହେଁ, ଖାଇବନି ତ? ହେଁ, ଖାଇବନି ତ? ମୁହଁ ଉପରେ ଶୁଖିଗଲାଣି। ଇଏ ଖାଲି ମିଛ ହସ। ଜଷ୍ଟ ମୁଁ ଏବେ ଫୋନଟାକୁ କ୍ୟାମେରା ଅଫ୍ କରିବି, ସେ ସାଙ୍ଗେ ସାଙ୍ଗେ ଡମିନୋଜ ଦେଖିବା ପାଇଁ ପିଜା କ୍ୟାନସଲ୍। ଫ୍ରେଣ୍ଡସ୍, ଗେଲି ରେଡ଼ି ହେଇଯାଇଛନ୍ତି, ସେ ବାହାରିଲାଣି ପିଜା ଆଣିବାକୁ। ଜଷ୍ଟ ଖାଲି ବାହାନା ଗୋଟେ ରନିଂ, ବଟ୍ ଯାଉଛନ୍ତି ସେ ପିଜା ଆଣିବାକୁ। ଆଉ ହସ ଦେଖୁନାହାନ୍ତି।
ସେ ଏବେ ଗଲେ। ଚପଲଟା ନେଲନି, ଏଇଟା ନେଇଯାଅ। ଓ ନା, ଗାଡ଼ି ନେଇକି ଯିବ? ଗାଡ଼ିଟା ଧୋଇ ଦେଇଛି। ସେ ଭାବୁଛନ୍ତି, ପଳେଇଲେ। ପିଜା ନେଇକି ଆସିଲେ ଦେଖିବେ। ଦେଖିପାରୁଥିବେ, ଗେଲି ନେଇକି ପଳେଇ ଆସିଲାଣି ପିଜା। ଆଉ ସେ ଏବେ ଭାଗିଦେବେ କୋଉଠି? ତାଙ୍କ ସାନ ଭଉଣୀ ପାଖକୁ। କି ଖୁସି, ଝଡ଼ି ପଡୁଛି ଦେଖୁନାହାନ୍ତି, ଟୋଟାଲି ପଚାରିବାର ନାହିଁ। ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଆଉ ଦେଖିପାରୁଥିବେ ଦି ରାକ୍ଷସ କେମିତି ଖାଉଛନ୍ତି।
ଆରେ ରାକ୍ଷସୁଣୀ।
ହଁ, ସେଇ ଗୋଟେ ସୂର୍ପନେଖା, ଆଉ ଜଣେ
ଦେବକନ୍ୟା।
ନା, ଆଉ ଜଣେ ଆପଣମାନେ କୁହନ୍ତୁ କିଏ। ଏପଟେ ସୂର୍ପନେଖା ଖାଉଛି।
ଓ ମୋ ଲେଖା।
ତ ଇଏ ଆମର ପିଜା। ଫ୍ରେଣ୍ଡସ୍, ଗେଲିଙ୍କର ପିଜା ଖାଇବା ପରେ ଆମେ ଗୋଟେ content video, comedy content shoot କଲୁ। କଣ୍ଟେଣ୍ଟ ସୁଟ୍ ସରିଲା ପରେ ତାପରେ ତାକୁ ଏଡ଼ିଟିଂ କରି ସାରିଲା ବେଳକୁ 8ଟା ହେଇଗଲାଣି। ତ ମୁଁ ସେଠୁ ପଳେଇ ଆସିଲି। କଣ୍ଟେଣ୍ଟ ସୁଟ୍ ସରିଲା ପରେ ସେ ଏଡ଼ିଟିଂ କରୁଥିଲେ। ଆଉ ଆସିକି ମୁଁ ମୋର ଡିନର ପାଇଁ ପ୍ରିପାରେସନ୍ କଲି ଆଉ ଡିନର ବନେଇଲି। ଡିନରରେ ହେଇଛି ଆଜି ରୁଟି ଆଉ ଡାଲମା ଆଉ ଭଜା ଆଉ ଅଳ୍ପ କିଛି ଭାତ ଅଛି। ତ ଚାଲନ୍ତୁ ଡିନର କରିବା। ତ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। Good night, sweet dream, take care. ବହୁତ ସାରା ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ କିଛି କିଛି ନୂଆ ଜିନିଷ ଆମେ ଆପଣଙ୍କୁ ଭେଟିଦେବୁ। ଜୟ ଜଗନ୍ନାଥ।